ଆଜି ହେଉଛି ଶାମ୍ବ ଦଶମୀ। ଶାମ୍ବ ଦଶମୀରେ ସୂର୍ଯ୍ୟ ପୂଜା କରାଯାଏ। ସବୁଠୁ ବଡ଼ କଥା ହେଉଛି ସୂର୍ଯ୍ୟ ମନ୍ଦିର ପାର୍ଶ୍ୱରେ ଥିବା ଉତ୍ତରାୟଣୀ ଦକ୍ଷିଣାୟଣୀଙ୍କ ଯେଉଁ ମନ୍ଦିର ରହିଛି, ଯାହା କୁହନ୍ତି ଏଠି ଏଇ ମନ୍ଦିରରେ ପୂଜା ପାଉଥାନ୍ତି, ସୂର୍ଯ୍ୟ ପୂଜା ପାଉଥାନ୍ତି। ଆଜି ତାଙ୍କର ପ୍ରତିମୂର୍ତ୍ତି ରଥଯାତ୍ରା ହୋଇଯିବ ଚନ୍ଦ୍ରଭାଗା ବେଳାମାର୍ଗକୁ ଏବଂ ଚନ୍ଦ୍ରବେଳାରେ 27 ଦିନ ଧରି ପୂଜା ପାଇବ ଏବଂ ପୂଜା ପାଇଲା ପରେ ମାଘ ସପ୍ତମୀ ବୁଡ଼ ଦିନ ପୂଜା ଅର୍ଚ୍ଚନା କରାଯିବ। ନିଶ୍ଚିତ ରୂପେ ଯିବା, ଏଠି ଆମ ପାଖରେ କିଛି ଅଛନ୍ତି, ପୂଜକ ଅଛନ୍ତି, ତାଙ୍କୁ ପଚାରି ବୁଝିବା। କ'ଣ କହିବା ଆଜ୍ଞା, ଏ ଯେଉଁ ବାବାଙ୍କର ଯେଉଁ ଅଛି ରୀତିନୀତି କ'ଣ ରହିଛି?
ଏଠି ଅଛନ୍ତି ସୂର୍ଯ୍ୟନାରାୟଣ। ସୂର୍ଯ୍ୟନାରାୟଣଙ୍କର ଆମର ଦୁଇଟି ପ୍ରତିମା ଏଠି ଅଛି। ଗୋଟେ ହେଉଛି ଉତ୍ତରାୟଣ ମୂର୍ତ୍ତି, ଗୋଟେ ହେଉଛି ଦକ୍ଷିଣାୟନ ମୂର୍ତ୍ତି। ଆଜି ଶାମ୍ବ ଦଶମୀରେ ଏମାନେ ଏଇ ଦୁଇ ମୂର୍ତ୍ତିଙ୍କୁ ଆମେ ରଥ ଆରୂଢ଼ କରିକିରି ନେଇଯିବୁ କେଉଁଠିକି? ଆମର ଚନ୍ଦ୍ରଭାଗାକୁ। ଚନ୍ଦ୍ରଭାଗାରେ 27 ଦିନ କାଳ ସେ ସେଠି 27 ନକ୍ଷତ୍ର ପୂଜା ହେବେ ଏବଂ ଏହି ସମୟରେ ଚନ୍ଦ୍ରଭାଗାରେ ପୂଜା ସରିଲେ ମାଘ ସପ୍ତମୀ ଦିନ ଏଠିକି ପୁଣି ପ୍ରତ୍ୟାବର୍ତ୍ତନ ସେ କରିବେ। ତେଣୁ କଥାରେ ଅଛି, ପୁରାଣରେ ଅଛି, ରଥ ତୁମ ଭାସ୍କରମ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ।
ନିଶ୍ଚିତ ରୂପରେ ଆମେ ଯିବା, ଅଛି ଅନେକ ସୌର ବ୍ରାହ୍ମଣ ଅଛନ୍ତି, ସେମାନେ ସୂର୍ଯ୍ୟ ପୂଜା କରିବାକୁ ଆସିଥାନ୍ତି। ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା ହୋଇଥାଏ, କିନ୍ତୁ ଆଜିକାର ଦିନରେ ଖାସ୍ ଥାଏ, କାହିଁକି ଯେହେତୁ ଶାମ୍ବ ଦଶମୀ ପଡ଼ିଛି। କ'ଣ କହିବା ଆଜ୍ଞା, ଶାମ୍ବ ଦଶମୀର ଯେଉଁ ଅଛି ସୂର୍ଯ୍ୟ ପୂଜାର କିମ୍ବଦନ୍ତୀ କ'ଣ ରହିଛି?
ସୂର୍ଯ୍ୟନାରାୟଣ କହିଲେ ସକଳ ଶକ୍ତିର ଆଧାର ସମସ୍ତେ କହୁଛନ୍ତି, କିନ୍ତୁ ଯଦି ଦେବ କେହି ଥାଏ ବିଶ୍ୱର, ଏମିତି ଯେତେ ଦେବତା 33 କୋଟି ଦେବତା ଭିତରେ ସୂର୍ଯ୍ୟ ହେଉଛନ୍ତି ଅନ୍ୟତମ, ସେ ହେଉଛନ୍ତି ସ୍ରଷ୍ଟା। ତେଣୁ ଆଜି ଯେଉଁ ଯାତ୍ରା ସୂର୍ଯ୍ୟନାରାୟଣଙ୍କ ଯାତ୍ରା, ଯଦି ଏହି ଯାତ୍ରାରେ କୌଣସି ବ୍ୟକ୍ତି ଏ ତ ପୁରପଲ୍ଲୀରେ ପୂଜା ହୁଅନ୍ତି, ମା' ମାନେ ପୂଜା କରନ୍ତି, ମାନସିକ କରନ୍ତି, କିନ୍ତୁ ଏଇ ଯେଉଁ 27 ନକ୍ଷତ୍ର କହିଲେ ଚାନ୍ଦ୍ରାୟଣ ସୂର୍ଯ୍ୟାୟଣ କହୁଛେ ଏବଂ ଉତ୍ତରାୟଣ ଦକ୍ଷିଣାୟନ କହୁଛେ, ଚନ୍ଦ୍ର ଯିଏ ସୂର୍ଯ୍ୟ ସେଇ, ଦୁଇ ଜଣ ଏକ ମୂର୍ତ୍ତି, କିନ୍ତୁ ଦୁଇ ଭାଗ ହୋଇଛନ୍ତି। ଆଜି 27 ନକ୍ଷତ୍ର ଭୋଗ କରି ଯେତେବେଳେ କଲ୍ୟାଣ କରି ଫେରିବେ, ରୋଗମୁକ୍ତ କରନ୍ତି କେବଳ ପ୍ରଥମ ସୂର୍ଯ୍ୟ। ରୋଗର ନିଦାନ ହେଉଛନ୍ତି ସୂର୍ଯ୍ୟ। ଶିବ ଆଉ ସୂର୍ଯ୍ୟଙ୍କର ମିଳନରେ ଏ ରୋଗମୁକ୍ତ ହେଉ, ଏ ବିଶ୍ୱ କଲ୍ୟାଣ ହେଉ, ସମସ୍ତ ସୁଖ ଶାନ୍ତି ରହନ୍ତୁ।
ଅଛି ଯେଉଁ ଅଛି ରୀତିନୀତି ଅଛି ସୂର୍ଯ୍ୟ ପୂଜାର, ବର୍ତ୍ତମାନ ଯାହା କୁହାଯାଏ, ଏଠି କ'ଣ ରୀତିନୀତି ସ୍ୱତନ୍ତ୍ର ରହିଛି?
ଏଠିକାର ମୁଁ ସର୍ବପ୍ରଥମେ ଆପଣଙ୍କର ନ୍ୟୁଜ୍ ସେଭେନର ସମସ୍ତ ଅଗଣିତ ଦର୍ଶକଙ୍କୁ ଅନେକ ଶୁଭେଚ୍ଛା ଜଣାଉଛି। ଆଜି ମହାନ ପବିତ୍ର ଦିବସ, ରଥଯାତ୍ରା ମହାପ୍ରଭୁଙ୍କର ଆଉ ଅଳ୍ପ ସମୟ ପରେ ଆରମ୍ଭ ହେବ। ମହାପ୍ରଭୁ ପହଣ୍ଡି ବିଜେ କରିବେ। ଆମର ସକାଳ ଭୋଗ କାକରା ଏବଂ ଖିଚୁଡ଼ି ଭୋଗ କାମ ସରିଛି। ସକାଳୁ 5ଟାରେ ମଇଲମ କାମ ଆରମ୍ଭ ହେଲା, ତାପରେ କାକରା ଭୋଗ ଲାଗିଲା, ତାପରେ ଆମର ଖିଚୁଡ଼ି ଭୋଗ ଲାଗି ସାରିଲା ପରେ ଠାକୁର ମହାପ୍ରଭୁ ବର୍ତ୍ତମାନ ମନ୍ଦିରରୁ ବାହାରିବେ। ଏ ହେଉଛି ଆଜିର ଦିନର।
ଆପଣ ଶୁଣୁଥିଲେ, ବର୍ତ୍ତମାନ ଏଠୁ ସୂର୍ଯ୍ୟଙ୍କ ପ୍ରତିମୂର୍ତ୍ତିକି ନିଆଯିବ ଏବଂ ପ୍ରତିମୂର୍ତ୍ତିକି ନିଆଯାଇ ରଥଯାତ୍ରା ମାଧ୍ୟମରେ ଚନ୍ଦ୍ରଭାଗା କୂଳକୁ ନିଆଯିବ, ଚନ୍ଦ୍ରଭାଗା ପୂଜା ଅର୍ଚ୍ଚନା କରାଯିବ ଏବଂ 27 ଦିନ ପୂଜା କରିବା। ମାଘ